ଧୁମାଧରା ଜମି ଦୁର୍ନୀତିରେ ବଲାଙ୍ଗୀର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ନିଲମ୍ବିତ ହୋଇଛନ୍ତି। ଜମି ଦୁର୍ନୀତି ମାମଲାରେ ତହସିଲଦାର ମଘବାନ ବାଗ ଏବଂ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତଙ୍କୁ ସରକାର ନିଲମ୍ବିତ କରିଛନ୍ତି। ସରକାରଙ୍କର ନିଲମ୍ବନ ଆଦେଶ ହେବା ପରେ ତହସିଲଦାର ନିଖୋଜ। ବିନା ଛୁଟି ଦରଖାସ୍ତରେ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ସେ ନେଇକି ଉଠୁଛି ପ୍ରଶ୍ନ। ଅନ୍ୟପଟେ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ ନିୟମିତ ଅଫିସ ଆସୁଛନ୍ତି। ଏବେ ତହସିଲଦାର ଗଲେ କୁଆଡ଼େ, ତାକୁ ନେଇକି ଉଠିଛି ପ୍ରଶ୍ନ। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଏଇ ଜମି ଦୁର୍ନୀତି ବାବଦରେ ଟିକେ ସୂଚନା ଦିଅନ୍ତୁ, କେଉଁଭଳିଆ ସମ୍ପୃକ୍ତି ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କର ରହିଥିଲା ଏବଂ ବର୍ତ୍ତମାନ ତହସିଲଦାରଙ୍କ କେଉଁଠି ଅଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ନିଲମ୍ବନ ପରେ।
ସ୍ନିଗ୍ଧା, ଦେଖନ୍ତୁ, ମୁଁ ସଂକ୍ଷେପରେ କହିଦେଉଛି ଜମି ଦୁର୍ନୀତି କେମିତି ହେଇଥିଲା। ଗୋଟେ ଗରିବ ଗୁରୁବାଙ୍କ ଜମିକୁ ନକଲି ମାଲିକ ସଜାଇକି, ନକଲି ବିକ୍ରେତା ସଜାଇକି ସେମାନେ ନେଇଯାଇଥିଲେ, ହଡ଼ପ କରିନେଇଥିଲେ। ଏବଂ 50 ଡିସମିଲ ଜମି ଯେତେବେଳେ ରେଜିଷ୍ଟ୍ରି ହେଇଥିଲା ନକଲି କାଗଜପତ୍ରରେ, କିନ୍ତୁ ତହସିଲଦାର ମହାଶୟ ମଘବାନ ବାଗ ସିଏ 1.5 ଏକରର ପଟ୍ଟା କରାଇ ଦେଇଥିଲେ। ଇଏ ସଂକ୍ଷେପରେ ହେଉଛି ଜମି ଜାଲିଆତିର ମାନେ କଣ୍ଟେଣ୍ଟ। ତ ଆପରେ ଯେତେବେଳେ ଓଟିଭିରେ ପ୍ରଥମ କରି ଏକ୍ସକ୍ଲୁସିଭ ଖବର ପ୍ରକାଶିତ ହେଇଥିଲା, ବାର ବାର ଖବର ହେଲା, ତାପରେ ଜିଲ୍ଲାପାଳ ଦୁଇ ଜଣିଆ ଟିମ୍ କରିଥିଲେ। ଟିମ୍ର ନେତୃତ୍ୱ ନେଇଥିଲେ ଯିଏ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଅନନ୍ତ ନାରାୟଣ ସିଂ ଲାଗୁରି ନେତୃତ୍ୱ ନେଇଥିଲେ, ସବ୍ କଲେକ୍ଟର ତାଙ୍କୁ ସହଯୋଗ କରୁଥିଲେ। ବା ପ୍ରାୟ ବିଳମ୍ବିତ ରାତିରେ ସେଇଦିନ ହିଁ ରିପୋର୍ଟ ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ସେଇ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ଦେଇଥିଲା। ରାଜ୍ୟ ସରକାରକୁ ଦେବା ପରେ ରାଜ୍ୟ ସରକାର 6 ତାରିଖରେ, ଜୁଲାଇ 6 ତାରିଖରେ ଯିଏ ବଲାଙ୍ଗୀରର ତହସିଲଦାର ଥିଲେ ମଗବାନ ବାଗ ଏବଂ ଏଡିସନାଲ ତହସିଲଦାର, ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏବଂ ସେଇ ସସ୍ପେନ୍ସନ୍ ଲେଟରରେ ଲେଖା ଥିଲା ଯେ ଆପଣ ଇମିଡ଼ିଏଟଲି ହେଡ଼କ୍ୱାର୍ଟର ଛାଡ଼ିକି ଯିବେନି, ହେଡ଼କ୍ୱାର୍ଟରରେ ପ୍ରତିଦିନ ଜଏନ୍ କରିବେ। ଏବଂ କିଛି ସମୟ ଆଗରୁ ଆପଣଙ୍କ ପାଖରେ ଯଦି ଭିଜୁଆଲ ଥିବ, ଯଦି ସ୍କ୍ରିନ୍ରେ ଦେଖାଉଥିବେ, ତାହେଲେ ହରେକୃଷ୍ଣ ରାଉତ ଯିଏ ଅଛନ୍ତି ଏଡିସନାଲ ତହସିଲଦାର, ସେ ନିୟମିତ ଆସିକି କାର୍ଯ୍ୟରେ ଯୋଗ ଦେଉଛନ୍ତି, ଯାହା ନିର୍ଦ୍ଦେଶ ରହିଛି। କିନ୍ତୁ ତହସିଲଦାର ଯେତେବେଳେ ଖବର ପ୍ରକାଶିତ ହେଇଥିଲା ଓଟିଭିରେ, 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ଥିଲେ, ଛୁଟି ଦରଖାସ୍ତ ସବ୍ କଲେକ୍ଟରଙ୍କୁ ଦେଇଥିଲେ। ହେଲେ ଆଜି କେତେ ତାରିଖ? ଆଜି 16 ତାରିଖ। 7 ତାରିଖରୁ 16 ତାରିଖ ଯାଏ ତାଙ୍କର ଛୁଟି ସରିଯାଇଥିଲେ ବି ତହସିଲଦାର ଆଉ ଆସୁନାହାନ୍ତି କି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଜଣେ ସରକାରୀ କର୍ମଚାରୀ, ଜଣେ ସରକାରୀ ଅଧିକାରୀ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରିକି, ଯାହା ତାଙ୍କର ସସ୍ପେନ୍ସନ୍ ଲେଟରରେ ଲେଖାଯାଇଛି, ଏପରିକି କଡ଼ାକଡ଼ି ଭାବରେ ଲେଖାଯାଇଛି, ଆପଣ ଯଦି ହେଡ଼କ୍ୱାର୍ଟର ଛାଡ଼ିବେ ତାହେଲେ କଲେକ୍ଟରଙ୍କ ଡ୍ୟୁ ପରମିସନରେ ଆପଣ ଛାଡ଼ିବାକୁ ପଡ଼ିବ। କିନ୍ତୁ ଗତକାଲି ଆମେ ଏଡିଏମ୍ଙ୍କର ଏ ନେଇକି ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଏଡିଏମ୍ କହିଥିଲେ ମୋତେ ଜଣା ନାହିଁ ତହସିଲଦାର କେଉଁଠି ଅଛନ୍ତି, କିନ୍ତୁ ତହସିଲଦାର କାର୍ଯ୍ୟାଳୟ ଆସୁନାହାନ୍ତି। ତା ଅର୍ଥ ପ୍ରଶାସନ ଜାଣିନାହିଁ ମଗବାନ ବା କୁଆଡ଼େ ଯାଇଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ରହିଛି ସେ ନିଲମ୍ବିତ ହେଲେ ବି ପ୍ରତିଦିନ କାର୍ଯ୍ୟାଳୟକୁ ଆସିବେ, ହେଡ଼କ୍ୱାର୍ଟରରେ କାମ କରିବେ, ତ କଲେକ୍ଟରଙ୍କ ବିନା ଅନୁମତିରେ କୁଆଡ଼େ ଯିବେ ନାହିଁ। ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନାହୁଁ, ସେ କାର୍ଯ୍ୟକୁ ଆସୁନାହାନ୍ତି। ଉପଜିଲ୍ଲାପାଳ କହିଛନ୍ତି ତାଙ୍କର ଛୁଟି ସରିଯାଇଛି, ସେ 7 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ। ତ ଏଇଠି ବଡ଼ ପ୍ରଶ୍ନ ନା ନାହିଁ, କୁଆଡ଼େ ଗଲେ ତହସିଲଦାର? ଏବଂ ପୋଲିସ ଯେତେବେଳେ ତଦନ୍ତ କରୁଛି, ଛୋଟ ଛୋଟିଆଙ୍କୁ, କିରାଣୀମାନଙ୍କୁ ଜେଲ୍ ପଠାଉଥିବା ବେଳେ
ଖାମଖିଆଲି ମନୋଭାବ, କର୍ତ୍ତବ୍ୟକୁ ନେଇକି ଏଭଳି ଅବହେଳା ଏବଂ ସରକାର ନିର୍ଦ୍ଦେଶନାମାକୁ ଏଭଳି ଭାବରେ ବେଖାତିର କରିବା, କୋଉ ଉଦ୍ଦେଶ୍ୟରେ ଏଭଳି କରାଯାଉଛି, ତହସିଲଦାରଙ୍କର ଏଭଳି ଭାବରେ ଫେରାର ମାରିବା, ତାହାକୁ ନେଇକି ବର୍ତ୍ତମାନ ସାଧାରଣରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।